ଗତ କିଛିଦିନ ଧରି ନନ୍ଦାହାଣ୍ଡି ବ୍ଲକର ଝାଡ଼ବନ୍ଧଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦଣ୍ଡସେନାଗୁଡ଼ାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 3 ଜଣଙ୍କର ମୃତ୍ୟୁ ହେବା ପରେ ଅନ୍ଧବିଶ୍ୱାସ ଯୋଗୁଁ ଅନ୍ୟ ଆକ୍ରାନ୍ତମାନେ ଗୁଣିଆ ଦିଶାରୀଙ୍କ ଭରସାରେ ରହି ଡାକ୍ତରଖାନା ଯିବା ପାଇଁ ଅମଙ୍ଗ ହେବାରୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନାନା କଷ୍ଟ କରିବାକୁ ପଡ଼ିଥିଲା। ଡାକ୍ତରଖାନା ନ ନେଲେ ଉପଯୁକ୍ତ ଚିକିତ୍ସା ନ ମିଳିବା ସହିତ ଅନ୍ୟମାନେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ନନ୍ଦାହାଣ୍ଡି ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ ଆକ୍ରାନ୍ତଙ୍କ ଘରକୁ ଯାଇ ବୁଝାସୁଝା କରି ନିଜେ ଆକ୍ରାନ୍ତଙ୍କୁ ବୋହି ଆଣି ନନ୍ଦାହାଣ୍ଡି ଗୋଷ୍ଠୀ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ 5 ଜଣଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଜଣେ ମହିଳା ସାମାନ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଅନ୍ୟ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିଛି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 1.5 ବର୍ଷର ଛୁଆ ଏବଂ ଜଣେ 4 ବର୍ଷର ଛୁଆ ରହିଛନ୍ତି। ହରିବନ୍ଧୁ ଅମନାତ୍ୟଙ୍କ 4 ବର୍ଷର ପୁଅ କିରଣ ଅମାନତ୍ୟ ଆକ୍ରାନ୍ତ ହେବାର ସଂକେତ ପାଇ ସନ୍ଧ୍ୟା ସମୟରେ ତାଙ୍କୁ ନନ୍ଦାହାଣ୍ଡି ଗୋଷ୍ଠୀ ଚିକିତ୍ସାଳୟକୁ ଆଣି ଚିକିତ୍ସା ଆରମ୍ଭ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ସ୍ୱପ୍ନା ନାୟକ ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ଆକ୍ରାନ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଓ ଚିକିତ୍ସା ପାଇଁ ସମସ୍ତ ଔଷଧ ମହଜୁଦ ରହିଛି ବୋଲି କହିଛନ୍ତି। ଦଣ୍ଡସେନାଗୁଡ଼ାରେ ଡାକ୍ତରୀ ଟିମ୍ 24 ଘଣ୍ଟିଆ ସେବା ଯୋଗାଇବା ପାଇଁ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ଯାଏଁ ସେଠାରେ ରହିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।
ଗୁଡ଼ା ପଞ୍ଚାୟତରେ ଆମର ଦଣ୍ଡସେନାଗୁଡ଼ାରେ ଝାଡ଼ାବାନ୍ତି ବ୍ୟାପିଛି। ଆପଣ ଆଜି ଯାଇଥିଲେ, କ'ଣ କହିବେ?
ମୁଁ ଯାଇଥିଲି ଆଜି। ଯେତେବେଳେ ମେଡ଼ିକାଲ ଟିମ୍ ଆମର ଆକ୍ଚୁଆଲି ଇନସିଡେଣ୍ଟଟା କାଲିଠୁ ହେଲାଣି, ତ ସାଙ୍ଗେ ସାଙ୍ଗେ ଯେତେବେଳେ ଇନସିଡେଣ୍ଟ ହେଲା, ଆମେ ମେଡ଼ିକାଲ ଟିମ୍କୁ ସାଙ୍ଗେ ସାଙ୍ଗେ ସେଠିକି ପଠାଇଥିଲୁ। ମେଡ଼ିକାଲ ଟିମ୍ କାଲି ଯାଇଥିଲେ ସେଠି। କାଲି ରାତି ସାରା ସେମାନେ ସେଠି ରହିଛନ୍ତି। ସେମାନେ ବହୁତ ପରିଶ୍ରମ କରିଛନ୍ତି। ଇଭେନ୍ ଆମର ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ ଅଛନ୍ତି, ସେମାନେ ବି ସେଠି ରାତି ସାରା ରହିଛନ୍ତି। ପ୍ରଫେସନାଲ୍ ଡକ୍ଟରମାନେ ଥିଲେ, ଟ୍ରିଟମେଣ୍ଟ ଚାଲିଥିଲା ରାତି ସାରା ତାଙ୍କର। ସେ ଡକ୍ଟରଖାନା କାଲିଠୁ ହିଁ ମାନେ ବହୁତ ବୁଝାସୁଝା ଚାଲିଥିଲା। ମୋ ମେଡ଼ିକାଲ ଟିମ୍ ପୁରା ବୁଝାଉଥିଲେ କି ଚାଲନ୍ତୁ ମେଡ଼ିକାଲ ଯିବା, ଚିକିତ୍ସା ଭଲରେ କରାହେବ ସେଠି। କିନ୍ତୁ ସେମାନେ ମେଡ଼ିକାଲ ଯିବାକୁ ନାରାଜ ଥିଲେ। ତ ମୁଁ ଆଜି ଯେତେବେଳେ ଗଲି, ଆମେ ସମସ୍ତେ ପୁଣି ଥରେ ବୁଝେଇଲୁ, ବହୁତ କଥା ବୁଝେଇଲୁ। ସେମାନେ ମାନୁନଥିଲେ। ସେମାନେ କହୁଥିଲେ କ'ଣ ଆମେ ଦିଶାରୀ ପାଖକୁ ଯିବୁ, ଆମର ଝଡ଼ାଫୁକା ହେବ, ଏସବୁ ଜିନିଷ କହୁଥିଲେ। ଆମେ କହିଲୁ, ବୁଝେଇଲୁ ତାଙ୍କୁ କି ଗଭର୍ଣ୍ଣମେଣ୍ଟର ବହୁତ ଭଲ ସୁବିଧା ଅଛି, ବହୁତ ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଆପଣମାନେ ଚାଲନ୍ତୁ, ଏଠି ରୁହନ୍ତୁ ନାହିଁ, ଏଠି ରହିଲେ ଆପଣଙ୍କର ଦେହ ସୁସ୍ଥ ହେବ ନାହିଁ। ବହୁତ ବୁଝେଇଲା ପରେ ସେମାନେ ଲାଷ୍ଟରେ ଆମ ସାଙ୍ଗରେ ସେମାନେ ମେଡ଼ିକାଲ ଆସିଲେ। ଆମେ ତାଙ୍କୁ ଏବେ ମେଡ଼ିକାଲରେ ଭର୍ତ୍ତି କରିଛୁ ଏବଂ ମେଡ଼ିକାଲ ଟିମ୍ ଡକ୍ଟରମାନେ ସମସ୍ତେ ପୁରା ଲାଗିଯାଇଛନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି କି ସେମାନେ କେମିତି ଅତି ଶୀଘ୍ର ଠିକ୍ ହେଇକି ପୁଣି ଥରେ ଭଲରେ ଘରକୁ ଫେରିବେ।
ବର୍ତ୍ତମାନ ସ୍ଥିତି କ'ଣ ଅଛି ସାର୍? କେତେ ଜଣ ଆକ୍ରାନ୍ତ ହେଇକିନା ଅଛନ୍ତି?
ବର୍ତ୍ତମାନ 4 ଜଣ ଆକ୍ରାନ୍ତ ଥିଲେ ସକାଳେ, ଏବେ ସମସ୍ତେ ମେଡ଼ିକାଲରେ ଅଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ଆମେ ଆଶା କରୁଛୁ ସେମାନେ ଜଲ୍ଦି ଭଲ ହେଇଯିବେ।
ଗ୍ରାମରେ ଆଉ ଅଛନ୍ତି କି କିଏ ଝାଡ଼ାବାନ୍ତି ପେସେଣ୍ଟ?
ଏ ପର୍ଯ୍ୟନ୍ତ ଆମେ ଯେତେ ତଦାରଖ ଚାଲିଛି, ମେଡ଼ିକାଲ ଟିମ୍ ସହିତ ମଧ୍ୟ ଟଚ୍ରେ ଥିଲି। ଆମର ମୋବାଇଲ ହେଲ୍ଥ ୟୁନିଟ୍ ବି ବୁଲୁଛନ୍ତି, ଟ୍ରାକ୍ କରୁଛନ୍ତି, ଯଦି କାଳେ କେଉଁଠି କିଏ ଅଛନ୍ତି ନା କ'ଣ ବୋଲି ସବୁ ଟ୍ରାକ୍ କରାହେଉଛି। ସବୁ ଜାଗାରେ ଟ୍ରାକ୍ ବି କରାଯିବ ଆଗକୁ ମଧ୍ୟ। କିଛି ଯଦି ସେମିତି କେସ୍ ଆସିବ ଯଦି, ଆମେ ସାଙ୍ଗେ ସାଙ୍ଗେ ତା'ର ମାନେ ଉତ୍ତମ ପଦକ୍ଷେପ ନେବୁ। ଏବେ ଫିଲହାଲ ଆମ ପାଖରେ 4 ଜଣ ଥିଲେ, ତାଙ୍କୁ ଆମେ ଆଡ଼ମିଟ୍ କରାହେଇଛି, ମେଡ଼ିକାଲ ଆଡ଼ମିଟ୍ କରିଛନ୍ତି, ପ୍ରପର୍ ଟ୍ରିଟମେଣ୍ଟ ଚାଲିଛି। ଯେଉଁଟା ମୁଁ କଥା ହେଉଥିଲି, ମୁଁ ନିଜେ ବି ଯାଇଥିଲି ଦେଖିବା ପାଇଁ। ଆମେ ଆଶା କରୁଛୁ ସେମାନେ ଜଲ୍ଦି ଠିକ୍ ହେଇଯିବେ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।